ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନୋଭାଇବ୍ ଆଡ଼ୁ ବିଶ୍ଵ ପରିବେଶ ଦିବସକେ ନିଆରା ଭାବେ ପାଳନ କରାଯାଇଛି। ପ୍ଲାଷ୍ଟିକ ମୁକ୍ତ ପରିବେଶର ନାରା ଦେଇକରି ଲୋକମାନଙ୍କୁ ପ୍ଲାଷ୍ଟିକ ବ୍ୟବହାରନୁ ନିବୃତ୍ତ ରହିବା ଲାଗି ସଚେତନ କରବାର ସାଙ୍ଗେ ଚାରା ବଣ୍ଟାଯାଇଛି। ସମକୁ ଗଛ ଲଗାବାର ସାଙ୍ଗେ ତାର ଦେଖରେଖ କରବାର ଲାଗି ଧ୍ୟାନ ଦେବାର ଲାଗି ଅନୁଷ୍ଠାନ ଆଡ଼ୁ ନିବେଦନ କରାଯାଇଛି। ଆମ୍, ଜାମ, ନିମ୍ ବାଗିର ଚାରା ମାହାଲିଆରେ ବଣ୍ଟନ କରାଯାଇଛି। ଗଛ ବଞ୍ଚିଲେ ଆମେ ବଞ୍ଚମା ବୋଲିକରି କହିଛନ୍ ଅନୁଷ୍ଠାନର କର୍ମକର୍ତ୍ତା।
ଆଜି ବିଶ୍ୱ ପରିବେଶ ଦିବସରେ ଗ୍ରୀନୋଭାଇବ୍ ତରଫରୁ ଆମେ ଲୋକଙ୍କ ମନରେ ଗୋଟେ ସଚେତନା କରୁଛୁ ଯେ କେନ୍ଭଳି ଭାବରେ ଆମେ ଯଦି ଗଛ ଲଗାମା ତ ଗ୍ରୀନୋଭାଇବ୍ର ଯେନ୍ଟା ଆମେ ମୁଖ୍ୟ ଉଦ୍ଦେଶ୍ୟ ନେଇକରି ଲଢ଼ୁଛୁ ଯେ କି ବୀରମହାରାଜପୁର ତଥା ସୋନପୁର ଅଞ୍ଚଳରେ ଯେନ୍ ତାପମାତ୍ରା ବିଗତ ଦିନରେ ବଢ଼ି ଚାଲିଛେ, ତାହାକେ କେନ୍ତିକିରି କମ୍ କରାଯାଇପାରେ। ଗ୍ରୀନୋଭାଇବ୍ 2 ବର୍ଷ ହେଲାନ ବୀରମହାରାଜପୁରରେ କାମ କରୁଛେ, ଯେନେକି ଆମେ ବହୁ ଜାଗାରେ ଗଛ ଲଗେଇଛୁ, ଯେନ୍ତା ମହାନଦୀର ସାଇଡ଼୍ରେ ବି ଆମେ ଗଛ ଲଗେଇକିରି ମୃତ୍ତିକା କ୍ଷୟ ତଥା କେନ୍ତିକିରି ଟେମ୍ପରେଚର୍ କମ୍ ହେଇପାରବା ତାର ଉପରେ ଲଢ଼ୁଛୁ। ଆଉ ଆଜି ଦିନରେ ଯେହେତୁ ବିଶ୍ୱ ପରିବେଶ ଦିବସରେ ବିଶ୍ୱ ସାରା ମେସେଜ୍ ଅଛେ ଯେ ପ୍ଲାଷ୍ଟିକ୍ ବିରୁଦ୍ଧରେ କେନ୍ ହିସାବରେ ଲଢ଼ମା, ତ ତାହାକେ ନେଇକିରି ଆମେ ଆଜି ଆମର କିଶୋର ବାଳକ ବାଳିକାମାନଙ୍କୁ ନେଇକିରି ଗୋଟେ ଆଡୋଲେସେନ୍ସ ଗ୍ରୁପ୍ ନେଇକିରି ବୀରମହାରାଜପୁର ମିନି ଷ୍ଟାଡ଼ିୟମରେ ଯେନ୍ ପଡ଼ିଆଟା ଅଛେ ତଥା ତାର ଚାରିପାର୍ଶ୍ୱ ଆମେ ସକାଳୁ ସଫା କରାହେଇଛେ। ଆଉ ଆମେ ଲୋକଙ୍କୁ ମେସେଜ୍ ବି ଦେଉଛୁ ଯେ ଗଛ ଲଗାଉନ୍, ଗଛର କେୟାର କରୁନ୍, ପୃଥିବୀ ବଞ୍ଚିବା, ତାର ସାଙ୍ଗେ କେନ୍ତିକିରି ପ୍ଲାଷ୍ଟିକ୍ ବ୍ୟାନ୍ ହେଇପାରବା, ସେଥିର୍ଲାଗି ଆମେ ଆଗାମୀ ଦିନରେ ସରକାରଙ୍କ ସାଙ୍ଗରେ କର୍ମୁ ବୋଲିକିରି ଚେଷ୍ଟା ଚାଲିଛେ।